ସତେ ଯେମିତି ଅଭିଶପ୍ତ ପାଲଟିଛି ଜୀବନ। ମାସେ କି ବର୍ଷେ ନୁହେଁ, ଦୀର୍ଘ 10 ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇ ଜୀବନ ଜୀଇଁବାକୁ ପଡ଼ୁଛି। ଆଉ ଏଇ ବେଢ଼ି ପକାଇଛନ୍ତି ପରିବାର ଲୋକେ। କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଦୁଃଖ, ଦାରିଦ୍ର୍ୟ ଓ ଯନ୍ତ୍ରଣାକୁ ପ୍ରତିଦିନ ସାମ୍ନା କରି ଥକି ପଡ଼ିଛନ୍ତି ପରିବାର ଲୋକେ। ଏପରି ସ୍ଥିତିରେ ସମାଜ ବି ଭୁଲିଯାଏ ମଣିଷଟେ ଅଛି ବୋଲି। ଯାହାକୁ କିଏ ନ ପଚାରେ, ସେ ମାନସିକ ବିକୃତ ପାଲଟିବା ପାଇଁ ସ୍ୱାଭାବିକ ହୋଇଥାଏ। ତେବେ ଏମିତି ଜଣେ ମହିଳା ଅଛନ୍ତି, ଯିଏ 10 ବର୍ଷ ହେବ ଗୋଟିଏ କପଡ଼ାରେ ରହି ଖାଇବା ବି ଭୁଲିଗଲେଣି। ଦେଖିବା ଏ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗାଁରେ ନିଜ ବାପାଙ୍କ ଘରେ ବାସ କରନ୍ତି ପଦ୍ମା। ବାହା ହୋଇ ସୁନ୍ଦର ସଂସାର ଗଢ଼ିବା ସାଙ୍ଗକୁ ହସ ଖୁସିରେ ପରିବାର ଲୋକଙ୍କ ସହ ଜୀବନ ବିତାଉଥିଲେ ପଦ୍ମା। ହେଲେ ଆଜି ପଦ୍ମାକୁ ଦେଖିଲେ ପଥର ଆଖିରେ ବି ଝରିବ ଲୁହ। ସ୍ୱାମୀ ତାଙ୍କୁ ଛାଡ଼ିଦେବା ପରେ ମାନସିକ ସ୍ଥିତି ଠିକ୍ ନ ରହିବା କାରଣରୁ ମାନସିକ ବିକୃତ ହୋଇ ନିଜ ବାପ ଘରକୁ ଆସି ସେଠାରେ ଜୀବନ କାଟୁଛନ୍ତି ପଦ୍ମା। କିନ୍ତୁ ଦୈବର କୃତ ଯୋଗୁଁ ବାପଘରେ ରହିବା ପରେ ତାଙ୍କ ଜୀବନରେ କଳା ବାଦଲ ମାଡ଼ି ଆସିଲା ଭଳି ଧୀରେ ଧୀରେ ମାନସିକ ଅଶାନ୍ତି ହୋଇ ସେ ପାଗଳି ହୋଇଗଲେ। ପାଖ ପଡ଼ୋଶୀ ମୁଠାଏ ଖାଇବାକୁ ଦେଲେ ତାହା ଖାଇ ଗୋଟିଏ କୋଠରୀରେ ପଡ଼ି ରହିଛନ୍ତି ପଦ୍ମା। ଏନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତାଙ୍କ ଦୁଃଖ ବୁଝିବାକୁ କେହି ନାହିଁ। ରାସନ କାର୍ଡ ସହ ପଦ୍ମାଙ୍କ ସମସ୍ତ ସୁବିଧା ଯୋଗାଇବା ପାଇଁ ତାଙ୍କ ପରିବାର ନିବେଦନ କରିଛନ୍ତି।
ଆଜ୍ଞା, ହେଦେ ତାକେ ଘର ବନେଇ ଦେଇଛୁ, ତାକେ ଘର ଦୁଆର ଚଉଲ ଦେଲ ସୁବିଧା ଗୋଟେ ଟିକେ କର, ସେଟା ଲାଗି ଆମେ ଜଣୁଛୁ ଆଜ୍ଞା। ହଏ, ତାର ଖୁବ ଅସୁବିଧା ହେଇଯାଉଛି କିନି। ସେ ତ କପଡ଼ା ଲତା ଦେଲେ ବି ଫିକି ଦଉଛେ, ପେଜ ମର ଦେଲେ ଖାବା ତିନେ ହାକ ଦଉ, ହାକ ଦେଲେ ଆନି ଆସି ଖେସି ନେ ହୋ। ସେ ଖଣେ ଗୋଦା ପୋଦା ନି କରେ, ପେନ୍ ପୁନା ମାରି ଦେଲେ ଗୋସି ସବୁ କରସି, କପଡ଼ା ଲତା ଦେଲେ ବି ଛଣେ ପିନ୍ଧସି, ଆର୍ ଇ ଖୁସଲେ କର ଖଡ଼େ ଦେସି ଆର୍ ମୋକେ ମାରି ଧରସି। ତାକେ କିଛିଟା ନି ମିଲବାର, ସରକାରୀ ସୁବିଧା କିଛି ନି ମିଲବାର। ଇତି ହେଲେ ତାକେ କିଛି ନି ମିଲବାର, ତାକେ ତାର ସୁବିଧା ଆଜ୍ଞା କର।
ଏବେ ଆଜ୍ଞା ତାକେ କିଛି ଅସୁବିଧା ନେଇ ମିଳିଲା ସରକାର ତରଫରୁ। ମୁଇଁ ଝିଅକେ ଦେଇକରି 10 ବର୍ଷ ହେଇକରି ଆଣିছে, ସବୁ ଜଣେଇ ସାରିଲି। ସେଥିରୁ ଆଜ୍ଞା ମୁଇଁ ସରକାରକେ ଜଣାଉଛେ ଯେ ତାକେ ଘର ଗୋଟେ ଦରକାର, ତାର ଭତ୍ତା ଭତ୍ତି ଦରକାର। 10 ବର୍ଷ ହେଇছে ଆଜ୍ଞା। ତାକେ ଝିଅକେ ଦେଇକରି 10 ବର୍ଷ ହେଇକରି ଆଣିକରି ମୁଁ 10 ବର୍ଷ ହେଲା, ତାକେ ସରକାର ଦ୍ୱାରାରୁ କିଛି ମିଳିନାହିଁ। ମୁଇଁ ତାକୁ ଯତ୍ନରେ ଡାକ୍ତର ଫାକ୍ତରଖାନାକୁ ନେଇ ସାରିଲି ଆଜ୍ଞା, ସେଥିରେ କିଛି ସୁବିଧା ତାର ସରକାର କିଛି ସୁବିଧା କରିପାରିନାହିଁ।
ପଦ୍ମାଙ୍କ ଭୋଟର ପରିଚୟ ପତ୍ର କିମ୍ବା କୌଣସି ଆଧାର ପରିଚୟ ମଧ୍ୟ ହୋଇନାହିଁ। ତେବେ କରୋନା ମହାମାରୀ ସମୟରେ ଲକଡାଉନ ରହିଥିବା ବେଳେ ତାଙ୍କୁ ପ୍ରଶାସନ ତରଫରୁ ଖାଇବାକୁ ଦିଆଯାଇଥିବା, କିନ୍ତୁ ଲକଡାଉନ କୋହଳ ଦିନଠୁ ବର୍ତ୍ତମାନ ସେ ଭୋକ ଉପବାସରେ ଦିନ କାଟୁଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ପରିଚୟ ପତ୍ର ଦେଲେ ଆମେ ଭତ୍ତା ଯୋଗାଇ ଦେବୁ ବୋଲି କହିଥିବା ବେଳେ ଅନ୍ୟପଟେ ପଦ୍ମାକୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦିଆଯିବା ସହ ଚାଉଳ ଓ ଭତ୍ତା ତୁରନ୍ତ ଦିଆଯିବ ବୋଲି ଧର୍ମଗଡ଼ ବିଧାୟକ କହିଛନ୍ତି।
ହଁ, ତାର ଉପରେ ମୁଁ ଅବଗତ ଅଛି। ବିଡ଼ିଓ ଇନକ୍ୱାରିରେ ଆସିଥିଲେ ଆଉ ରେସନ ତ ତାର ପରିବାର ସାଙ୍ଗେ ଇନକ୍ଲୁଡ଼ ଅଛି। ତାର ଆଧାର କାର୍ଡ଼ ବି ହେଇଗଲା ନା, ପ୍ଲସ୍ ତାର ପେନସନ୍ ବି ଇମିଡ଼ିଏଟ୍ କରବାର୍ ଲାଗି ବ୍ୟବସ୍ଥା ଚାଲିଛି।
ତାର ଲାଗି ପଞ୍ଚାୟତ ତରଫରୁ ତ କମ୍ ସେ କମ୍ ଭତ୍ତା ହେବାର କଥା ନାଇଁ ହେଇପାରେ। ତାଙ୍କେ ଯେନ୍ 5 କେଜି ଚାଉଳ ଦିଆହେବାର କଥା, ତାଙ୍କର ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ଅଛି ତାଙ୍କର ବାପା ନାଁରେ, ସେନେ ତାଙ୍କର ନାଁ ରହିছে, ସେ 5 କେଜି ଚାଉଳ ପାଉଛନ୍। ଆଉ ଗଲା ଲକଡାଉନ୍ ଟାଇମ୍ରେ ବି ଆମେ ଯେନ୍ ଫ୍ରି ଫୁଡ଼ିଂଟା ସିଷ୍ଟମ୍ ଥିଲା, ଆମେ ତାଙ୍କେ ପ୍ରଥମ ହିତାଧିକାରୀ ଭାବେ ନେଇଥିଲୁ ଆଉ 3 ମାସ ପର୍ଯ୍ୟନ୍ତ ତାଙ୍କେ ଫ୍ରି ଖାଦ୍ୟ ଦେଇଥିଲୁ। ଆଉ ଭତ୍ତାଟା ଇତାର ଲାଗି ନେଇ ହେଇପାରବା, କାରଣ ତାଙ୍କର ପାଖେ କୌଣସି ପ୍ରମାଣପତ୍ର ହିଁ ନେଇ ନା, ନା ଭୋଟର ID ଅଛେ, ନା ଆଧାର କାର୍ଡ଼ ଅଛେ, ଯେନ୍ଟାକି ନିହାତି ଦରକାର ଗୋଟେ ଲୋକ ଭତ୍ତା ପାଇବାର୍ ଲାଗି ଭୋଟର ଫଟୋ ଆଉ ଆଧାର କାର୍ଡ଼ଟା। ତ ଇତାର ଉପରେ ମୁଇଁ ବିଏସ୍ଏସ୍ଓକେ କହିଛେ, ମୁଇଁ ବିଡ଼ିଓ ସାର୍କେ ବି କହିଥିଲି। ବିଏସ୍ଏସ୍ଓ ସାର୍ ମ୍ୟାଡ଼ାମ୍ ମୋତେ ଗୋଟେ ଏଫିଡେଭିଟ୍ ଫର୍ମଟା ଦେଇଥିଲେ, ଆଉ ସେନେ ଗୋଟେ ଏଫିଡେଭିଟ୍ କରିଦେବେ ଯେ ମୁଇଁ ଡିଭୋର୍ସ ହେଇକରି ମୁଇଁ ମୋର ବାପା ଘରେ ରହୁଛେ ବୋଲିକରି କହିଦେବେ, ଆଉ ଆଧାର କାର୍ଡ଼ ଗୋଟେ ଦେବେ। ତ ଇତାର ଲାଗି ଆମେ ତାଙ୍କର ବାପାକେ ବି କହିଛୁ, ତାଙ୍କର ପଡ଼ୋଶୀ, ତାଙ୍କର କାକାର ପୁଅମାନେ ଯେନ୍ମାନେ ଅଛନ୍ ସମସ୍ତଙ୍କୁ ମୁଇଁ କହିଥିଲି ତାଙ୍କର ଗୋଟେ ଆଧାର କାର୍ଡ଼ କରେଇଦେବା ଲାଗି।
କହିଥିଲି, କିନ୍ତୁ ସେମାନେ ଆଧାର କାର୍ଡ଼ ଗୋଟେ ବି ନେଇ କରିପାରି କି ଭୋଟ ଫଟୋ ଗୋଟେ ବି ଏବେ ପତେ ନେଇ କରିପାରି। ଆଉ ଦ୍ୱିତୀୟ ଜିନିଷ ହେଲା, ଗୋଟେ ବିକଳାଙ୍ଗ ସାର୍ଟିଫିକେଟ୍ ପାଇଥିଲେ ବି ଆମେ ଗୋଟେ ଭତ୍ତା ତାଙ୍କେ କରେଇ ଦେଇପାରିଥିଲୁ। କିନ୍ତୁ ଯେତେବେଳେ ଆମର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଶିବିରଟା ଆୟୋଜନ ହେଇଛେ, ସେ ଟାଇମ୍ରେ ବି ମୁଇଁ ତାଙ୍କେ କହିଛେଁ ଯେ ବ୍ଲକକେ ନିଅନ୍ ଆଉ ସ୍ୱାସ୍ଥ୍ୟ ଶିବିରରେ ତାଙ୍କର ଗୋଟେ ବିକଳାଙ୍ଗ ସାର୍ଟିଫିକେଟ୍ଟା ବନାଉନ୍। କିନ୍ତୁ ସେତ୍କି ପତେ ବି ସେମାନେ ନେଇ ନେଇପାରେ, କାରଣ ସେ ଯେନ୍ ପାଗଲିଟା ସେ କେନ୍ ଆଡ଼କେ ବି ଯିବା ଲାଗି ନେଇ ଚାହବାର୍। ଆଉ ମୁଇଁ କହିଥିଲି, ଯଦି ବ୍ଲକରେ ନେଇ ନେଇ ପାରଲ ବେଲେ ଡିଷ୍ଟ୍ରିକ୍ଟ ଅଫିସ ଏଇଟା ହସ୍ପିଟାଲରେ ବି ପ୍ରତ୍ୟେକ ମାସର 1 ତାରିଖ ଆଉ 15 ତାରିଖରେ ଡିଜାବୁଲ୍ ସାର୍ଟିଫିକେଟ୍ଟା ଦିଆହେଉଛେ, କମ୍ ସେ କମ୍ ସେନ୍କେ ନେଇକରି ବି ଗୋଟେ ସାର୍ଟିଫିକେଟ୍ ଆନ, ଆମେ ଭତ୍ତା କରିଦେମୁ ବୋଲିକରି। କିନ୍ତୁ ଯେହେତୁ ସେ କରେଇ ନେଇ ପାରି ସେମାନେ, ତ ସେ ଦୃଷ୍ଟିରୁ ଆମର ପାଖେ କୌଣସି କାଗଜପତ୍ର ନେଇ ଥାଇ, ଆମେ ନେଇ କରିପାରୁ। ତ ଆଜି କାଲି ମିଡ଼ିଆରେ ଚର୍ଚ୍ଚା ହେଲା ପରେ ଆଜି ବିଡ଼ିଓ ସାର୍ ଆସିଥିଲେ ଆଉ ଆମେ ସାଙ୍ଗେ ସାଙ୍ଗେ ବିଏଲ୍ଓକେ ଯୋଗାଯୋଗ କରିକରି ବିଏଲ୍ଓକେ ଡାକିଥିଲୁ। ସେ ତାଙ୍କର ଟିପ୍ ଚିହ୍ନ କରିଦେଇଛନ୍ ଭୋଟର ID କରବାର୍ ଲାଗି। ପ୍ଲସ୍ ଆମେ ବ୍ଲକ ପ୍ରଶାସନ ତରଫରୁ ତାଙ୍କେ କାଲି ଆସିକରି ଆଧାର କାର୍ଡ଼ କରବାର୍ ଲାଗି ଆମର ଯେନ୍ ଟିମ୍ଟା ରହିଛନ୍, ଆଧାର କାର୍ଡ଼ ବନାଇବା ଟିମ୍ଟା, ତାଙ୍କେ ଡାକିଛୁଁ। ସେ କାଲି ଆସିକରି ତାଙ୍କର ଆଧାର କାର୍ଡ଼ଟା କରିଦେଇ ସାରିଲା ପରେ, ଦୁଇଟା ସାର୍ଟିଫିକେଟ୍ ହେଲା ପରେ ଆମେ ତାଙ୍କର ଭତ୍ତାଟା କରିଦେମୁ।
ତେବେ ପ୍ରଶାସନ କେବେ ପଦ୍ମାକୁ ସୁବିଧା ଓ ସହାୟତା ଦେଇ ଏ ଅଭିଶପ୍ତ ଜୀବନରୁ ମୁକ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।